କନ୍ୟା ଘରକୁ ସଜବାଜ ହୋଇ ବାହାରିଥିଲା ବର। ଚାଲିଥିଲା ଜୋରସୋରରେ ପ୍ରସେସନ, ଧୁମ୍ ନାଚୁଥିଲେ ବରଯାତ୍ରୀ। ହଠାତ୍ ରାସ୍ତା ଉପରକୁ ମାଡ଼ି ଆସିଲା ମଣିଷ ଉଚ୍ଚାର ପାଣି। ଅଟକିଲା ବରଗାଡ଼ି, ହେଲେ ଅଟକିଲେନି ବର। ଏମିତି ଅବସ୍ଥାରେ କନ୍ୟା ଘରେ ଯାଇ ପହଞ୍ଚିଲେ ଯେ ସମସ୍ତେ ଦେଖି କାବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଅନେକ ପ୍ରକାର ବାହାଘର ଦେଖିଥିବେ। ଆଉ ଏ ବାହାଘରକୁ ଟିକେ ନିଆରା କରିବା ପାଇଁ ବର ହୁଅନ୍ତୁ ବା କନ୍ୟା, କିଛି ଗୋଟେ ନିଆରା ଆୟୋଜନ କରିଥାନ୍ତି। କେଉଁଠି ବର ବିମାନରେ ଆସେ ତ ପୁଣି କେଉଁଠି ବର ଘୋଡ଼ା ଚଢ଼ି ଆସେ, ଆଉ କେଉଁଠି ସବାରିରେ ବସି ଆସେ। ଆଉ ଏମିତି ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ କି ବର ମୋଟର ସାଇକେଲରେ ବସି ବାହା ହେବାକୁ ଆସିଥାଏ। ହେଲେ ଏଠି ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ବାହା ହେବା ପାଇଁ ଏ ବରଙ୍କ ଆଗରେ କୌଣସି ବାଧା ବିଘ୍ନ ବି କାମ କରିନଥିଲା। ସବୁ ବାଧା ବିଘ୍ନକୁ ପଛ କରି ତାଙ୍କ ପାଇଁ ଅପେକ୍ଷା କରି ବସି ରହିଥିବା କନ୍ୟାକୁ ବାହା ହେବା ପାଇଁ ମଣିଷ ଉଚ୍ଚାର ପାଣିକୁ ବି ଖାତିର କରିନଥିଲେ ବର ଜଣକ। ଆଉ ଏଭଳି ଅବସ୍ଥାରେ ଭାସି ଭାସି ଯାଇ ପହଞ୍ଚିଥିଲେ କନ୍ୟା ଘର ପାଖରେ। କେବଳ ସିଏ ନୁହନ୍ତି, ତାଙ୍କ ସହିତ ଯାଇଥିବା ବରଯାତ୍ରୀ ମଧ୍ୟ ତାଙ୍କୁ ସାଥ ଦେଇଥିଲେ। ଆଉ ସମସ୍ତେ ସାହସ ଜୋଟାଇ ମଣିଷ ମଣିଷ ଉଚ୍ଚାର ପାଣିକୁ ପାର କରି କନ୍ୟା ଘରେ ବାହାଘର ପାଇଁ ପହଞ୍ଚିଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, କାରେ ବର ବାହାରିଥିଲେ ବି ଘରଠୁ 1 କିଲୋମିଟର ଯିବା ପରେ ପରିସ୍ଥିତି ବଦଳି ଯାଇଥିଲା। ରାସ୍ତା ଉପରେ ମଣିଷ ବୁଡ଼ିଯିବା ଭଳି ପାଣି ଚାଲିଥିଲା। ବାସ୍, ଏହାପରେ ବର କିଭଳି ଭାବରେ କନ୍ୟା ଘରକୁ ଯିବ, ଏହି ବରଯାତ୍ରୀମାନେ କିଭଳି କନ୍ୟା ଘରେ ପହଞ୍ଚିବେ, ତାହାକୁ ନେଇ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଥିଲା। ଯାହା ବି ହେଲେ ଯିବାକୁ ତ ପଡ଼ିବ। ଆଉ ସେଥିପାଇଁ ବର ପକ୍ଷରୁ ନିଆଯାଇଥିଲା ଏଭଳି କିଛି ପଦକ୍ଷେପ। ମଝି ରାସ୍ତାରେ ବରଗାଡ଼ି ଅଟକି ଯାଇଥିଲେ ବି ଅଟକି ନଥିଲେ ବର କି ବରଯାତ୍ରୀ। ଏହାପରେ ବର ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା। ଆଉ ଡଙ୍ଗାରେ ବସି ବର ସହ ବରଯାତ୍ରୀ ପ୍ରାୟ 10 କିଲୋମିଟର ଯାତ୍ରା କରିବା ପରେ କନ୍ୟା ଘରେ ଯାଇ ପହଞ୍ଚିଥିଲେ। ତେବେ ଏଭଳି ଏକ ନିଆରା ବିବାହ ଶୋଭାଯାତ୍ରାକୁ ଦେଖିବାକୁ ସ୍ଥାନୀୟ ଲୋକମାନେ ଭିଡ଼ ଜମାଇଥିଲେ। ଆଉ ଏଭଳି ଦୃଶ୍ୟକୁ ଦେଖିବା ପରେ ସମସ୍ତେ ବରକୁ ବାହାବା ମଧ୍ୟ କରିଛନ୍ତି ଆଉ ବରର ସାହସକୁ ପ୍ରଶଂସା ମଧ୍ୟ କରିଛନ୍ତି। ଯଦିଓ ଏ ଘଟଣା ଓଡ଼ିଶାର ନୁହେଁ, କିନ୍ତୁ ବିହାର ମଧୁବନୀ ଜିଲ୍ଲା ମଧେପୁର ଅନ୍ତର୍ଗତ ଭୋଜା ଥାନା ପ୍ରବଳପୁର ଗାଁରେ ଘଟିଥିବା ଏ ଘଟଣା ଏବେ ଖବରର ହେଡଲାଇନ୍ ପାଲଟିଛି। ପ୍ରବଳପୁର ଗାଁର ବାସିନ୍ଦା ମହମ୍ମଦ ଅହସାନଙ୍କ ବାହାଘର ଶୋଭାଯାତ୍ରାରେ ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଉଭୟଙ୍କର ନିର୍ବନ୍ଧ ବହୁ ଆଗରୁ ସ୍ଥିର ହୋଇସାରିଥିଲା। ହେଲେ ହଠାତ୍ ବାହାଘର ଆଗରୁ ଯେଉଁଭଳି ଭାବରେ ବନ୍ୟା ଆସିଲା, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ତେବେ ନିର୍ବନ୍ଧ ଦିନ ବାହାଘର କରିବାକୁ କନ୍ୟା ଘର ପକ୍ଷ ଜିଦ୍ ଧରିଥିଲେ। ଏହାପରେ ବରପକ୍ଷ ତରଫରୁ ତିନୋଟି ଡଙ୍ଗାରେ ବ୍ୟବସ୍ଥା କରାଯାଇଥିଲା। ଦୁଇଟି ଡଙ୍ଗାରେ ବରଯାତ୍ରୀ ଓ ବର ଯାଇଥିବା ବେଳେ ଗୋଟିଏ ଡଙ୍ଗାରେ କିଛି ସାମଗ୍ରୀ ନିଆଯାଇଥିଲା। Bureau report, Odisha Bhaskar.